ନର୍ସିଂହୋମରେ ଚିକିତ୍ସାରେ ଅବହେଳାରୁ ଗର୍ଭବତୀ ମହିଳାଙ୍କ ସହ ନବଜାତ ଶିଶୁର ମୃତ୍ୟୁ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ସାନଖେମୁଣ୍ଡି ଡେଙ୍ଗାଉସ୍ତାରେ ଥିବା ଘରୋଇ ନର୍ସିଂହୋମ ବିରୋଧରେ। ଅଭିଯୋଗ ଅନୁଯାୟୀ ସାନଖେମୁଣ୍ଡି କରାଖଣ୍ଡି ଗାଁର ବାବୁ ନାୟକଙ୍କର ପତ୍ନୀ ଏକ ନର୍ସିଂହୋମକୁ ଅଲ୍ଟ୍ରାସାଉଣ୍ଡ କରିବାକୁ ଯାଇଥିଲେ। ହେଲେ ନର୍ସିଂହୋମ କର୍ତ୍ତୃପକ୍ଷ ଡେଲିଭରି ସମୟ ହୋଇଗଲାଣି, ନର୍ମାଲ ଡେଲିଭରି କହି ଆଡମିସନ କରିଥିଲେ। ହେଲେ ପରେ ସେହି ନର୍ସିଂହୋମରେ ଗର୍ଭବତୀ ମହିଳାଙ୍କ ସହ ନବଜାତ ଶିଶୁର ମୃତ୍ୟୁ ହୋଇଥିଲା। ଅସ୍ତ୍ରୋପଚାର ବେଳେ ଡାକ୍ତର ନଥିବା ସହ ନର୍ସିଂହୋମର ଅବହେଳା ପାଇଁ ମୃତ୍ୟୁ ହୋଇଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ସମ୍ପୃକ୍ତ ନର୍ସିଂହୋମର କର୍ତ୍ତୃପକ୍ଷ ଏନେଇକି ପ୍ରତିକ୍ରିୟା ସେମାନଙ୍କର ମିଳିପାରିନାହିଁ।
ଏମାନଙ୍କର ଅବହେଳା ଯୋଗୁଁ ବିନା ଡକ୍ଟର ଏମାନେ ମୋର ୱାଇଫର ଡେଲିଭରି କରେଇଛନ୍ତି। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ପାଇଁ ଯାଇକି ଯେଉଁ ଡେଲିଭରି ଏମାନେ କରେଇଛନ୍ତି, ମୁଁ ନ୍ୟାୟ ଚାହୁଁଛି।
ତାଙ୍କେ ସେ ଛୁଆଟାକୁ ଚିପା ଚିପି କରିକି ମାନେ ଜୋର ଜବରଦସ୍ତି ଡେଲିଭରି କରିଛନ୍ତି। ସେଠି ଡକ୍ଟର ବି, ମୁଁ ଡକ୍ଟର ପଚାରିଲି, ଡକ୍ଟର କିଏ ଅଛନ୍ତି? ଡକ୍ଟର ନାହିଁ। କିଏ କହିଲେନି ଡକ୍ଟର କୁଆଡ଼େ ଯାଇଛି। ସେଇଠି ଆମେ ତାଙ୍କେ କହିଲେ, ସେଇଠି ଆମେ ଜାଣିଥିଲୁ ସେଇଠି ଡେଥ୍ ହେଇଯାଇଛି। ତାଙ୍କେ ବାଧ୍ୟ କରି କହିଲେ ଏମିତି ବ୍ରହ୍ମପୁର ନେଇଯାଅ, ବ୍ରହ୍ମପୁର ନେଇ।